ଆସାମ, ଅରୁଣାଚଳ ପ୍ରଦେଶରେ ବନ୍ୟା, 22,000ରୁ ଅଧିକ ଲୋକ ବେଘର। ବନ୍ୟା ପାଣିରେ ଆସାମରେ ବୁଡ଼ିଲା 96 ଗାଁ, ଭାଙ୍ଗିଲା ରେଳ ପୋଲ। ବିପର୍ଯ୍ୟୟର ଭିଜୁଆଲ ଇଣ୍ଟରନେଟ୍ରେ ଭାଇରାଲ। ରାମ ମନ୍ଦିର ପାଣ୍ଠି ହଡପ ମାମଲାରେ ଜାରି ରହିଛି ତନାଘନା। ଗିରଫ 8 ଅଭିଯୁକ୍ତଙ୍କୁ ପଠାଗଲା 14 ଦିନିଆ ବିଚାର ବିଭାଗୀୟ ହାଜତ। ଅଭିଯୁକ୍ତଙ୍କ କେସ୍ ଲଢ଼ିବାକୁ ମନା କଲେ ଓକିଲ। ଅଯୋଧ୍ୟା ଛାଡ଼ିବେ ଚମ୍ପତ ରାୟ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ହେବ ଯାଞ୍ଚ। ପେଟ୍ରୋଲ ଡିଜେଲ ଉପରୁ ହଟିଲା ବିକ୍ରି କଟକଣା। ଯୋଗାଣ ସ୍ୱାଭାବିକ ହେବା ପରେ କେନ୍ଦ୍ର ନେଲା ନିଷ୍ପତ୍ତି। ଜୁଲାଇ 1ରୁ ହେବ ଲାଗୁ। 36 ବର୍ଷ ପରେ ଖୋଲିଲା ଆତଙ୍କବାଦୀ ୟାସିନ ମଲ୍ଲିକର କ୍ରାଇମ୍ ଫାଇଲ୍। ଶ୍ରୀନଗରରେ ଜଣେ ନର୍ସ ସାରଳା ଭଟ୍ଟକୁ ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 737 ପୃଷ୍ଠାର ଦାଖଲ ହେଲା ଚାର୍ଜସିଟ୍। ମଧ୍ୟାହ୍ନ ଭୋଜନ ପରସିବାରେ ଓଡ଼ିଶାର ମଡେଲକୁ ଅନୁସରଣ କରିବ ପଶ୍ଚିମବଙ୍ଗ। ସ୍କୁଲଗୁଡ଼ିକୁ ଭୋଜନରେ ଅଣ୍ଡା ଯୋଗାଇବା ପାଇଁ ଦେବ ଅତିରିକ୍ତ ଟଙ୍କା। ଭୋଜନ ଯୋଗାଇବା ପାଇଁ ଇସ୍କନ ସହ ଚାଲିଛି ଆଲୋଚନା। ସ୍ନାନମଣ୍ଡପରେ ଶ୍ରୀଜୀଉ, ରତ୍ନ ସିଂହାସନରୁ ସ୍ନାନବେଦୀକୁ ଆସିଲେ ମହାପ୍ରଭୁ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧା ବିଗ୍ରହ। ଭକ୍ତମୟ ଶ୍ରୀକ୍ଷେତ୍ର, ଶୃଙ୍ଖଳା ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। କାଲିଠୁ ଅଣସର।